ଭରସା ପରିବାର ତରଫରୁ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ଭବନ ଠାରେ ପାଳନ କରାଗଲା। ଆଉ ସେ ସର୍ବଭାରତୀୟ ସ୍ତରରେ Doctor B.R. Ambedkar National Fellowship Award 2024 ଦିଲ୍ଲୀରେ 8 ତାରିଖରେ ପାଇଛନ୍ ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ ତରଫରୁ। ଆଉ ସେ କୋଭିଡ଼ ଯୋଦ୍ଧା ହେଇକିରି 2021ରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ତାଙ୍କୁ ସମ୍ମାନିତ କରିଛେ। ତ ଜଣେ ରାଷ୍ଟ୍ରୀୟ ସମ୍ମାନ ପାଇଛନ୍। ଆଉ ବୁର୍ଲା ମେଡ଼ିକାଲରେ 24 ବର୍ଷ ହେଲା ଅନ୍ୟ ଲୋକ ଲାଗି ଯାଉଛନ୍, ରୋଗୀ ଲାଗି ଯାଉଛନ୍। କେବେ ଫେସବୁକ୍ ମିଡ଼ିଆରେ ସେ ଆଗକୁ ଆସବାର୍ ଲାଗି ନାଇଁ ଚାହାନ୍, କିନ୍ତୁ ସବୁବେଳେ ପଶ୍ଚିମ ଓଡ଼ିଶାରେ, ଛତିଶଗଡ଼, ଝାଡ଼ଖଣ୍ଡର ରୋଗୀଙ୍କୁ ବୁର୍ଲା ମେଡ଼ିକାଲରେ ସେବା କରୁଛନ୍। ସେଥିର୍ଲାଗି ଆମେ ତାହାଙ୍କୁ ସମ୍ମାନିତ କରିକିରି ଗର୍ବ ଅନୁଭବ କରୁଛୁ।